ଫ୍ରେଣ୍ଡସ୍, ମୁଁ ଅଶୋକ, ଆଦିତ୍ୟ ଡ଼ାଇରୀ ଫାର୍ମ ଆଣ୍ଡ ଫାର୍ମିଂ ଆଇଡ଼ିଆସ୍ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ପୋଡାମାରି ଗ୍ରାମକୁ, ଏକ ଡ଼ାଇରୀ ଫାର୍ମ ପରିଦର୍ଶନ କରିବା। ଏହି ବାବୁ ଜଣକ ଦୀର୍ଘ 12 ବର୍ଷ ହେଲା ଡ଼ାଇରୀ ଫାର୍ମ ଚଳାନ୍ତି। 12 ବର୍ଷ ହେଲା ଯଦି ଜଣେ ଡ଼ାଇରୀ ଫାର୍ମ ଚଳାଉଛି, ନିଶ୍ଚିତ ସେ ପ୍ରଫିଟ୍ରେ ଥିବେ। ଆସ ଜାଣି ବୁଝିନେବା ତାଙ୍କ ପ୍ରଫିଟ୍ର ରାଜ, ତାଙ୍କ କେଉଁ ଭଳିଆ ମ୍ୟାନେଜମେଣ୍ଟ କରନ୍ତି ଫାର୍ମ। ଆସନ୍ତୁ। ଏହିପରି ଚ୍ୟାନେଲ୍ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ଆଜ୍ଞା, ପୀତବାସ ଗୌଡ଼।
ଏଇଟା ଏହାର ଆଡ୍ରେସଟା ଏଇଠିର?
ପୋଡାମାରି ଭଞ୍ଜ ସାହି।
ଆଚ୍ଛା ଆଜ୍ଞା, ଆପଣ କେବେଠୁ ଏ ଫାର୍ମ ଷ୍ଟାର୍ଟ କଲେଣି?
ଆଜ୍ଞା, ଗାଈ ଫାର୍ମ କରିକି 12 ବର୍ଷ ହେବ।
12 ବର୍ଷ ହେଲାଣି?
ଆଜ୍ଞା।
ଆଚ୍ଛା, ଯେବେଠୁ ଷ୍ଟାର୍ଟ କରିଥିଲେ କେତୋଟି ଗାଈରୁ ଷ୍ଟାର୍ଟ କରିଥିଲେ?
ଆଜ୍ଞା, 2ଟା ଗାଈରୁ।
2ଟା ଗାଈରୁ।
ହଁ।
ଆଜି ଆପଣଙ୍କ ପାଖରେ କେତୋଟି ଗାଈ ଅଛି?
7ଟା 8ଟା ଅଛନ୍ତି ଆଜ୍ଞା।
8ଟା ଗାଈ ଅଛି।
ହଁ।
ଆଚ୍ଛା, ଆପଣଙ୍କର ସବୁଠୁ ଭଲ ଅଧିକ କ୍ଷୀର ଦେଉଥିବା ଗାଈଟି କେଉଁଟା?
ଆଜ୍ଞା, ଏ ସେ 3 ନମ୍ବର ରେଡ଼।
3 ନମ୍ବର ରେଡ୍ ଗାଈଟା।
ହଁ।
ଇଏ ସାର୍ କେତେ କ୍ଷୀର ଦିଏ?
ଇଏ 17-18 ଆସୁଛି ଆଜ୍ଞା।
17-18 ଆସେ ଦିନକୁ?
ହଁ।
ଆଚ୍ଛା, ଏଇ ଗାଈଟି କେତେ କ୍ଷୀର ଦେଉଛି?
ଏବେ ଆଜ୍ଞା ମୁଁ ଆଣିଥିଲି, କିଛି ନଥିଲା, କ୍ଷୀର ଅଧ ଲିଟରଟି ଦେଉଥିଲା, ଏବେ 8-9 ଲିଟର ପର୍ଯ୍ୟନ୍ତ ଦେଉଛି।
ଆଚ୍ଛା, ଇଏ ପ୍ରେଗନେଣ୍ଟ ଅଛି?
ନାଇଁ ଆଜ୍ଞା।
ପ୍ରେଗନେଣ୍ଟ ନାହିଁ?
ନାଇଁ।
ୟା ଛୁଆଟା କେତେ ମାସର?
ଛୁଆ 7 ମାସ ହେଲାଣି ଆଜ୍ଞା।
ଆଚ୍ଛା, ଆପଣଙ୍କର ହଲିଷ୍ଟିନ୍ ଗାଈ କେତୋଟି ଅଛି?
ହଲିଷ୍ଟିନ୍ ଗାଈ ଗୋଟେ ଅଛି ଆଜ୍ଞା।
ଏଇଠି ଗୋଟେ?
ହଁ, ଏଇଟା ଆଜ୍ଞା।
ଆଉ ସେଇଟା?
ସେଇଟା।
କ୍ରସବିଟ୍ଟା ଏଇଟା?
ହଁ।
ଏଇଗୋଟାକ ମଧ୍ୟ?
ଏଇଟା ଏବେ ଅଣା ହେଇଛି ଆଜ୍ଞା।
ଏଇ ଗାଈଟି କେତେ କ୍ଷୀର ଦିଏ?
ଇଏ 12 ଲିଟର କଚିକିରି ଆଣିଥିଲି ଆଜ୍ଞା, ଏବେ 14 ଲିଟର ଆସୁଛି।
ଏବେ 14 ଲିଟର ଆସୁଛି?
ହଁ।
ଆଚ୍ଛା, ଏଇ ଗାଈଟି କୋଉଠୁ ଆଣିଥିଲେ? ଆଉ କେତେ ଟଙ୍କାରେ ଆଣିଥିଲେ?
ଇଏ 35,000କୁ ଆଣିଥିଲି ଆଜ୍ଞା।
ଆଚ୍ଛା, କୋଉଠୁ ଆଣିଥିଲେ?
ଏ ଗାଈ ଗାଁ ନାଁଟା ଆଜ୍ଞା।
ଗାଁ ନାଁଟା ମନେ ପଡ଼ୁନି?
ନାଇଁ ଆଜ୍ଞା।
ହଉ। ଆଚ୍ଛା, ଏଇ ସେଟ୍ଟା ଆପଣ କେବେ ବନେଇଥିଲେ? ଏହାର ଚଉଡ଼ା କେତେ ଅଛି ଆଉ ଲମ୍ବା କେତେ ଅଛି?
ଲମ୍ବା ଅଛି ଆଜ୍ଞା 300 କୁଆଁରୀ ଫୁଟ।
ହଁ,
300 କୁଆଁରୀ ଫୁଟ।
300 ସ୍କୋୟାର ଫୁଟ ଲମ୍ବାଟା?
ହଁ।
ଆଉ ଚଉଡ଼ାଟା?
ଚଉଡ଼ାଟା 7 ହାତ ଅଛି ଆଜ୍ଞା।
7 ହାତ, 10 ଫୁଟ ଖଣ୍ଡେ ଅଛି।
ହଁ।
ଆଚ୍ଛା, ଏଇ ସେଟ୍ଟା କରିବା ଆପଣ କେତେ ଖଣ୍ଡେ ଖର୍ଚ୍ଚ ହେଇଥିଲା?
1,60,000 ଆଜ୍ଞା।
1,60,000।
ହଁ।
କେତେ ବର୍ଷ ତଳେ ଏ ସେଟ୍ଟା କରିଥିଲେ?
4 ବର୍ଷ ହେଲା ଆଜ୍ଞା।
ଏଇ ସେଟ୍ର ଉଚ୍ଚତାଟା କେତେ ଅଛି?
ଉଚ୍ଚ ଆଜ୍ଞା ମାପିନି ତ, ମିସ୍ତ୍ରୀ ବନେଇ ଦେଇଛନ୍ତି, ଆଉ ହାଇଟ୍ ଟିକେ କମି ଯାଉଛି ଆଜ୍ଞା।
ହଁ, ହାଇଟ୍ଟା ଟିକେ ଅଧିକ କରନ୍ତୁ, HF ଗାଈ ଗୁଡ଼ାକ ରହୁଛି।
ହଁ।
ଆଚ୍ଛା, ଏ ଗାଈ ଗୁଡ଼ାକୁ କ'ଣ ଖାଇବାକୁ ଦିଅନ୍ତି?
ଗାଈକି ଆଜ୍ଞା ମାଳ ଆଡ଼ୁ କୁଣ୍ଡା ଆଣୁଛି, ତାପରେ ଚଣା ପିଡ଼ିଆ, ପଶୁପତି ଦାନା, ଏ ତିନିଟା ମିଶେଇକିରି ଦଉଛି ଆଜ୍ଞା।
ହଁ। ଆଚ୍ଛା, ହେଲେ ସାର୍, ଏଇ ଯେଉଁ 8ଟା ଗାଈରୁ ଆପଣ ଦିନକୁ କେତେ କ୍ଷୀର ପାଆନ୍ତି?
ଆଜ୍ଞା, 4ଟା ଗାଈ ଦୁଆଁ ହେଉଛି। 4ଟା ଗାଈରୁ ଆଉ 3ଟା ଗାଈ ଗର୍ଭ ଆଜ୍ଞା। ଆଉ 3ଟା ଗର୍ଭ, ଆଉ ଗୋଟେ ଛଡ଼ାଟି ଆଜ୍ଞା। 4ଟା ଗାଈରୁ କ୍ଷୀର ଆଦି ହେଉଛି ଉଳିକେ 25 ଲିଟର।
2 ଓଳାରେ 50 ଲିଟର?
50 ଲିଟର।
ହେଲେ କ୍ଷୀର କେଉଁଠି ବିକନ୍ତି?
କ୍ଷୀର ଆଜ୍ଞା ସୋସାଇଟି ଆମକୁ ଟିକେ ରେଟ୍ ପୋଷଉନି ଆଜ୍ଞା। କୁଣ୍ଡା ଦାନା ଏତେ ରେଟ୍, ଦାନା ବସ୍ତା 1400, କ୍ଷୀର ଲିଟର 25 ଟଙ୍କା 26 ଟଙ୍କା ଦେଉଛି। ଆମେ ଲୋକାଲରେ ଦେଉଛୁ ଆଜ୍ଞା।
ଲୋକାଲରେ କ୍ଷୀର ବିକନ୍ତି?
ଲୋକାଲରେ ବିକୁଛୁ ଆଜ୍ଞା।
ଆଉ ଲୋକାଲରେ କ୍ଷୀର ଲିଟର କେତେ ପାଆନ୍ତି?
ଲୋକାଲରେ ଆମେ 30 ଟଙ୍କା ପାଉଛୁ ଆଜ୍ଞା।
ଆଚ୍ଛା, ଏ ଗାଈ ଗୁଡ଼ାକୁ ଇନ୍ସୁରାନ୍ସ କରୁଛନ୍ତି ଆପଣ?
ଗାଈ ଇନ୍ସୁରାନ୍ସ ହେଇନି ଆଜ୍ଞା।
କରୁନାହାନ୍ତି?
ନାଇଁ, ଆମର ଗାଈ ବିକା କିଣା ହେଉଛି ତ ଆଜ୍ଞା, ଇନ୍ସୁରାନ୍ସ କଲେ ଟିକେ ନଷ୍ଟ ହେବ ବୋଲି ଆମେ କରୁନୁ।
ଇନ୍ସୁରାନ୍ସ କରୁନାହାନ୍ତି?
ହଁ।
ଆଚ୍ଛା, ଗାଈକି ଡିୱାର୍ମିଂ କରୁଛନ୍ତି, ମାନେ କୃମି ଔଷଧ ଦେଉଛନ୍ତି?
ହଁ, କୁର୍ମି ଦିଆହେଉଛି ଆଜ୍ଞା, 4 ମାସ 3 ମାସକୁ କୁର୍ମି ସବୁ ଦିଆହେଉଛି।
ଆଚ୍ଛା, ଆପଣ ଗାଈ ଗୁଡ଼ାକ କେତେ ମାସରେ ଛୁଆ ଜନ୍ମ କରିବା ପରେ କେତେ ମାସ ପରେ ଏ କରନ୍ତି, ମାନେ ହିଟ୍ରେ ଆସନ୍ତି?
ଆଜ୍ଞା, ହେଇଠୁ କେଉଁଟା 2 ମାସକୁ ଆଉଛି, କେଉଁଟା 3 ମାସକୁ ଆଉଛି, କେଉଁଟା 6 ମାସ ପର୍ଯ୍ୟନ୍ତ ଆଉନି ଆଜ୍ଞା।
ଏମିତି ହେଉଛି?
ଏଙ୍ଗା ହେଉଛି।
ଆଚ୍ଛା, AI କରନ୍ତି ଆପଣ?
AI ପଶୁ ଡକ୍ଟର ଡାକିକିରି AI କରୁଛୁ।
AI କଲେ ଗୋଟେ AI କେତେ ଟଙ୍କା ନିଅନ୍ତି ଡକ୍ଟର?
200 ଟଙ୍କା ନେଉଛନ୍ତି ଆଜ୍ଞା।
200 ଟଙ୍କା ନେଉଛନ୍ତି?
ହଁ।
ଆଚ୍ଛା, ଗୋଟେ ଥର ରହିଯାଉଛି ନା ରିପିଟ୍ ହେଉଛି?
ନାଇଁ ଆଜ୍ଞା, ଗୋଟେ ଗୋଟେ ଗାଈ ଗୋଟେ ଗୋଟେ ଥର ରହିଯାଉଛନ୍ତି, ଆଉ ଗୋଟେ ଗୋଟେ 3-4 ଥର ରିପିଟ୍ କରିଦେଉଛନ୍ତି।
ରିପିଟ୍ ହେଉଛି?
ହଁ।
ଆଚ୍ଛା, ଏଇ ଗାଈ ଗୁଡ଼ାକୁ କ'ଣ ଘାସ ଫାସ ଦିଅନ୍ତି ନା ନାହିଁ?
ଆଜ୍ଞା, ଘାସ କେଉଁଠି, ଆମେ ତ ଘାସ ଚାଷ କରୁନୁ, ଆଉ ଏ ବୁଲା ଘାସ ଆଜ୍ଞା ଆଣିକିରି ଦେଉଛୁ ଆଉ।
ଆଉ ମିନେରାଲ ମିକ୍ସଚର ଦିଅନ୍ତି?
ହଁ, ମିନେରାଲ ମିକ୍ସଚର ଦେଉଛୁ ଆଜ୍ଞା।
କେଉଁ କମ୍ପାନୀର କି କି ମିନେରାଲ ମିକ୍ସଚର ଦିଅନ୍ତି?
ସେଇଟା କେଉଁ କମ୍ପାନୀ ଆଜ୍ଞା ଆଉ କହିପାରୁନୁ ଆମେ ତ।
ହଉ, ଆଉ କ୍ୟାଲସିୟମ୍ ବି ଦିଅନ୍ତି?
ହଁ, କ୍ୟାଲସିୟମ୍ ବି ଦେଉଛୁ ଆଜ୍ଞା।
ରେଗୁଲାର ଦିଅନ୍ତି ନା?
ହଁ।
ହେଲେ ଆଜ୍ଞା, ଏଇ ଯେଉଁ ଡଙ୍ଗାରେ ଖାଇବାକୁ ଦିଅନ୍ତି, ଏଇ ଡଙ୍ଗାରେ 2ଟା ଗାଈ ଖାଆନ୍ତି?
ଆଜ୍ଞା, ଏ ଡଙ୍ଗାରେ ଆମେ ତୋରାଣୀ, ପେଜ, ଦାନା ସବୁ ପକାଇ ଦେଉଛୁ।
ତୋରାଣୀ ପକାନ୍ତି?
ହଁ, ତୋରାଣୀ।
କେତେ ତୋରାଣୀ ପକାନ୍ତି?
ତୋରାଣୀ ପଡ଼ୁଛି ଆଜ୍ଞା 40-50 ଲିଟର।
40-50 ଲିଟର ପକାନ୍ତି।
ହଁ।
ଆଚ୍ଛା, ତାପରେ ଦାନା ଏଥିରେ ପକାନ୍ତି?
ତାପରେ କୁଣ୍ଡା ପକାଉଛୁ ଆଜ୍ଞା, ତାପରେ ଦାନା ପକାଉଛୁ, ତାପରେ ଚଣା ପିଡ଼ିଆ।
ଚଣା ପିଡ଼ିଆ, ଚଣା ପିଡ଼ିଆ ବତୁରେଇକି ପକାନ୍ତି?
ହଁ ଆଜ୍ଞା, ବତୁରେଇକିରି। ମିନେରାଲ ମିକ୍ସଚର ପାଉଡ଼ର ଗୋଟେ ଟାଇମ୍।
ହଁ, ଗୋଟେ ଟାଇମ୍ ଦିଅନ୍ତି?
ହଁ, ଗୋଟେ ଟାଇମ୍ ଆଜ୍ଞା, 50 ଗ୍ରାମ।
50 ଗ୍ରାମ ଖଣ୍ଡେ ଦିଅନ୍ତି। ଆଜ୍ଞା, ଆପଣଙ୍କୁ ଏଇ ବିଜନେସରୁ ମାସକୁ କେତେ ଖଣ୍ଡେ ଲାଭ ହୁଏ?
ଆଜ୍ଞା, ଲାଭ ବୋଇଲେ ଆଜ୍ଞା, ଏବେ 8ଟା ଗାଈ ଅଛନ୍ତି, 8ଟାରୁ 4ଟା ଦୁଆଁ ହେଉଛି ଆଜ୍ଞା। 4ଟାରୁ ଆମକୁ କେଉଁ ମାସରେ ଆଉ 10,000 ହେଉଛି, କେଉଁ ମାସରେ 20,000 ହେଉଛି, କେଉଁ ମାସରେ 50,000 ବି ହେଇପାରୁଛି ଆଜ୍ଞା। ସିଙ୍ଗା କିଛି ଆଉ ଏତା ନାହିଁ। ଏବେ ତ 4ଟା ଦୁଆଁ ହେଉଛି ଆଜ୍ଞା, 50,000 ଲାଭ ହେବ ବୋଇଲେ ପ୍ରଫିଟ୍ କୁଆଡ଼େ ହେବ ଆଜ୍ଞା?
କିନ୍ତୁ ଆପଣଙ୍କୁ ଭଲ ଲାଗୁଛି ନା ବିଜନେସଟା?
ଆଜ୍ଞା, ବିଜନେସ୍ ଭଲ ଅଛି
ଆଚ୍ଛା, ଯିଏ ନୂଆ କରିବାକୁ ଚାହାନ୍ତି, ଯେଉଁ ଯୁବ ଚାଷୀ ନୂଆ କରିବାକୁ ଚାହାନ୍ତି, ତାଙ୍କୁ ଆପଣ କ'ଣ ଉପଦେଶ ଦେବାକୁ ଚାହାନ୍ତି?
ଆଜ୍ଞା। ଯିଏ ନୂଆରେ ଜାଣିନଥିବେ ବୋଇଲେ ତାକୁ ଶିଖାଇବାକୁ ପଡ଼ିବ ଆଜ୍ଞା। ଆଉ ଏମିକା କରେ, ସେମିକା କରେ, ଆଉ ଭଲ ରହିବ ବୋଲି କହିବାକୁ ପଡ଼ିବ ଆଜ୍ଞା।
ଆଚ୍ଛା, ଯିଏ ନୂଆ କରିବାକୁ ଚାହୁଁଛି ସିଏ କୌଣସି ଫାର୍ମ ଯାଇ ଶିଖିବା କଥା ପ୍ରଥମେ।
ହଁ, ଆଉ ନ ଶିଖିଲେ ଆଜ୍ଞା ଜାଣିବ କିଙ୍ଗା? ଏବେ ଆଜ୍ଞା ନୂଆରେ ଘିନି ଆଣିଥିବ ଗାଈ ଯୋଡ଼େ, ଆଉ ଦୁହିଁ ପାରୁନଥିବ, ଆଉ ପନା ରିଏକ୍ସନ୍ ହେଇଯିବ, ଜାଣିପାରୁନଥିବ।
ହଁ। ଆଚ୍ଛା, ତମର ଏଇଠି କୌଣସି ରୋଗ ଦେଖାଦେଇଛି ଗାଈର? ଥନହରା ରୋଗ କେବେ ଦେଖାଦେଇଛି ଗାଈ ଗୁଡ଼ାକର?
ଆଜ୍ଞା, ଗୋଟେ ଗାଈକି ଏବେ ଥନଘେରା ହେଇଥିଲା। ସେ ଗାଈ ବେଶୀ ଔଷଧ ମେଡ଼ିସିନ କଲି, ଡକ୍ଟର ଡକେଇଲି, ପଇସା 5-6 ହଜାର ଖର୍ଚ୍ଚ କଲି, ହେଲେ ହେଲେ ଚିର ଗୋଟେ ପଳେଇଲା ଆଜ୍ଞା।
ଗୋଟେ ଚିର ପଳେଇଲା ନା?
45,000 ଦେଇକି ଆଣିଥିଲି ଆଜ୍ଞା ଏବେ।
ଆଜ୍ଞା, ଥନହରା ହେଲେ ପ୍ରଥମ ଦିନ ଆପଣ ଘି କୁଆଁରୀ, ହଳଦୀ ଆଉ ରସୁଣ 2 କୋଳ ପକେଇକି ବାଟିକି ତାକୁ ଲେପ ଦିଅନ୍ତୁ, ଘଷନ୍ତୁ, ଧୀରେ ଧୀରେ ମାଲିସ କରନ୍ତୁ। ପ୍ରଥମ ଦିନରୁ ଆରମ୍ଭ କରନ୍ତୁ, ଅତି ଅଳ୍ପ ଦିନରେ ଭଲ ହେଇଯିବ।
ହେଲା ଆଜ୍ଞା, ଆମେ ତ ଜାଣିନଥିଲୁ।
ଆଚ୍ଛା, ଆଉ ଆପଣ ଟୀକା ଫିକା ଦିଅନ୍ତି? FMD ଭଳି ଟୀକା ଫିକା କ'ଣ ଦିଅନ୍ତି?
ନାଇଁ ଆଜ୍ଞା, ଟୀକା ହେରିକା କିଛି ଦେଉନୁ।
କେବେ ଟୀକା ଫିକା ଦିଅନ୍ତିନି?
ନାଇଁ ଆଜ୍ଞା।
ଡକ୍ଟର, ପଶୁ ଡକ୍ଟର ଆସିକି ଦିଅନ୍ତିନି ମଧ୍ୟ?
ପଶୁ ଡକ୍ଟର ଆସୁନାହାନ୍ତି ଆଜ୍ଞା।
ଆସୁନାହାନ୍ତି?
ନା।
ଆପଣ ଗୋଟେ ଥର ଯାଇକି କହିଲେ ଆସନ୍ତେ।
ହଁ, କହିଲେ ଡକେଇଲେ ଆସିବେ ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣଙ୍କ ଫାର୍ମରୁ କୌଣସି ବାଛୁରୀ ଗାଈ ହେଇଛି କି?
ଆଜ୍ଞା। ଆଜ୍ଞା, ବାଛୁରୀ ଆମେ ସବୁ ପିଆ ଛଡ଼େଇଲେ ଆଜ୍ଞା ଆମେ ବିକି ଦେଉଛୁ।
ଆଜ୍ଞା, ବହୁତ ବଡ଼ ଭୁଲ କରୁଛନ୍ତି ଆପଣ।
ଆଉ ଆଜ୍ଞା
ବାଛୁରୀ, ନିଜର ବାଛୁରୀ ଯଦି ନିଜ ଫାର୍ମରେ ବଡ଼ ହେବ, ତା ମା ଯଦି 14 ଲିଟର ଦେଉଥିବ, ସେ ବାଛୁରୀ 16 ଲିଟର ଦେବ।
ଦବ ଯେ ଆଜ୍ଞା,
ଆଉ ସିଏ ହିଁ ଆପଣଙ୍କ କଥା ପୁରା ମାନିବ।
ଆମେ ଆଉ ରଖୁନୁ ଆଜ୍ଞା। ଆଇଲେ ସବୁ ଲୋକ ମାଗିଲେ ଆଉ ବିକି ଦେଉଛୁ ଆଉ।
ଆଚ୍ଛା ଆଜ୍ଞା, ଆପଣ ବହୁ ମୂଲ୍ୟବାନ ଆମକୁ ଦେଇଥିବାରୁ ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।